ବିଜେପି ସଦର ଶାଖା ପକ୍ଷରୁ ପାଳିତହେଲା ମହାନ ଜନନାୟକ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ। ଅନୁଷ୍ଠିତ ହେଲା ସ୍ୱତନ୍ତ୍ର ଆଲୋଚନା ଚକ୍ର। ବିଜେପି ବାଲେଶ୍ୱର ସଦର ଶାଖା ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ 105ତମ ଜୟନ୍ତୀ ସହରର ଦଳୀୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦିନଦୟାଲ ଉପାଧ୍ୟାୟଙ୍କ ତୈଳଚିତ୍ରରେ ପୁଷ୍ପ ଅର୍ପଣ ସହ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏଥିସହିତ ଓଟିଭିର ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପୂର୍ବତନ ନଗର ସଭାପତି ସୀତାକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଦିନଦୟାଲଙ୍କ ଜୀବନୀ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ବରିଷ୍ଠ ଆଇନଜୀବୀ ବିଜୟ ପାଣିଗ୍ରାହୀ, ବୈଲୋଚନ ଦାସ, ଅରବିନ୍ଦ ବାରିକ, ଲକ୍ଷ୍ମୀନାରାୟଣ ବେହେରା, ଦୁକୁଲ ଘଡ଼େଇ, ଆଶିଷ ଘୋଷ, ଲୋକନାଥ ଭୂୟାଁ ପ୍ରମୁଖ ଯୋଗଦେଇ ଭାରତୀୟ ଜନସଂଘର ପ୍ରଖର ରାଷ୍ଟ୍ରବାଦୀ ନେତା, ଏକାତ୍ମ ମାନବବାଦର ପ୍ରଣେତା ତଥା ମହାନ ଜନନାୟକଙ୍କ ଦର୍ଶନ ଉପରେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୂପ ଜେନା, ବିକାଶ ପାଢ଼ୀ, ଅନନ୍ତ ନାୟକ, ସସ୍ମିତା ଦାସ, ବିବେକାନନ୍ଦ ରାଉତ, ବସନ୍ତ ନାୟକ, କାର୍ତ୍ତିକ ରାଉତ, ମନ୍ମୟ ଦାସ, ଦୁକୁଲ ଘଡ଼େଇ, ଆଶାଲତା ବାଡ଼ି, ହେମନ୍ତ ମାସନ୍ତ, ରାଜେନ୍ଦ୍ର ଚାଟାର୍ଜୀ, ହୃଦାନନ୍ଦ ନାୟକ, ସର୍ବେଶ୍ୱର ପାତ୍ର ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।